ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ମହାନଦୀବିହାର, କଟକଠାରେ କନ୍ୟା ଶିବିର ମହାସମାରୋହରେ ପାଳିତ ହୋଇଯାଇଅଛି। ମାନନୀୟ ଶ୍ରୀମତୀ କଳ୍ପନା ପଟ୍ଟନାୟକ, ବିଶିଷ୍ଟ ଆଇନଜୀବୀ, ରାଜ୍ୟ ଉଚ୍ଚ ନ୍ୟାୟାଳୟ ଉଦ୍ଘାଟକ ଭାବରେ ଯୋଗଦେଇ ଶିଶୁମାନଙ୍କୁ ଆଦର୍ଶ ନାରୀ ହେବା ପାଇଁ ପ୍ରେରଣା ଦେଇଥିଲେ। ଏହି ଶିବିରରେ ରାଷ୍ଟ୍ରୀୟ ସେବିକା ସମିତିର ଜିଲ୍ଲା କାର୍ଯ୍ୟବାହିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁ ନାରୀ ଜୀବନର ଶୃଙ୍ଖଳା ଓ ସୁରକ୍ଷା ବିଷୟରେ ମାର୍ଗଦର୍ଶନ କରାଇଥିଲେ ଓ ନୂଆ ବଜାର ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଅତିଥି ଭାବରେ ଯୋଗଦାନ କରି କନ୍ୟା ଜୀବନର ଆଦର୍ଶତା ବିଷୟରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଭାପତି ସୁଶ୍ରୀ ପ୍ରତିମା ଶତପଥୀ ଉଭୟ ଉଦ୍ଘାଟନ ଓ ସମାରୋପ ସଭାରେ ଉପସ୍ଥିତ ରହି କନ୍ୟା ଶିବିର ଅବସରରେ ଜଣେ ଆଦର୍ଶ ନାରୀ ହେବା ପାଇଁ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଉଦଯାପନୀ କାର୍ଯ୍ୟକ୍ରମରେ ମାନନୀୟ ଶ୍ରୀମତୀ ଡାକ୍ତର ହେମମାଳିନୀ ରଥ, ବିଭାଗୀୟ ମୁଖ୍ୟ, ଦନ୍ତ ବିଭାଗ, ଏସ୍ସିବି ମେଡିକାଲ କଲେଜ, କଟକର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୁହିତା ଦୁଇ କୂଳକୁ ହିତା ବିଷୟରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ରଖିଥିବା ବେଳେ ଦିବା ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ଚକ୍ରଧର ଦାସ କାର୍ଯ୍ୟକ୍ରମକୁ ସଂଯୋଜନ କରିଥିଲେ। କନ୍ୟା ଭାରତୀର ଅଧ୍ୟକ୍ଷା ସୁଶ୍ରୀ ଯଶସ୍ୱିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ଦେବବ୍ରତ ପୃଷ୍ଟି, ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ, ଯୁବ ସାମ୍ବାଦିକା ଶ୍ରୀମତୀ ସତ୍ୟଭାମା ମହାନ୍ତି, ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରମ୍ପରିକ ପୁଚି, ଦଉଡ଼ି ଡିଆଁ, ବେଲୁନ ଫୁଟା, ବାଟି ଖେଳ ଓ କବାଡି ଖେଳ ଏବଂ ପାରମ୍ପରିକ ଖାଦ୍ୟ ପାଇଁ ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ଉଦଯାପନୀ ଉତ୍ସବରେ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରାୟ ଖବର।